ଦିନେଶ, ତୁମେ ସତରେ ଫେରି ଆସିଛ? ତୁମେ ଏତେ ଦିନ ହେଲାଣି କୁଆଡ଼େ ଯାଇଥିଲ? ତୁମର କଣ ମୋ କଥା ଟିକେ ବି ମନେ ପଡୁନଥିଲା? ଜାଣିଛ ଦିନେଶ, ତୁମ ପାଇଁ ନା ମୁଁ ବହୁତ କଷ୍ଟ ସହିଲିଣି। ତୁମେ ସେହି ଦିନେଶ ନା, ଯେ ଦିନେ କହୁଥିଲ ମତେ କଷ୍ଟ ହେଲେ ତୁମେ ସହିପାରନି ବୋଲି? ତାହେଲେ ଆଜି କେମିତି ମତେ ଏକା ଛାଡି ତୁମେ କେଉଁଆଡେ ଚାଲି ଯାଇଥିଲ? ଜାଣିଛ ଦିନେଶ, ତୁମ ବାପା, ମା, ଭାଇ ମିଶି ମତେ ବହୁତ କଷ୍ଟ ଦେଇଛନ୍ତି। ମୁଁ ତୁମକୁ ପାଇବା ପାଇଁ ତୁମ ଘର ଆଗରେ ଖରା, ବର୍ଷା, ଶୀତ, କାକରରେ ଧାରଣାରେ ବସି ରହିଛି। ମୋର କିଛି ଦରକାର ନାହିଁ, କେବଳ ତୁମେ ଦରକାର। ମୁଁ ଆଉ ଉପାସ ଭୋକରେ କେତେ ଦିନ ବସି ରହିଥାନ୍ତି କହିଲ? ସେଥିପାଇଁ ମୁଁ ତୁମ ଘର ବାରଣ୍ଡାରେ ରୋଷେଇ କଲି। ମୁଁ ଆଉ ଏତେ କଷ୍ଟ ସହିପାରିବିନି। ମୁଁ ବହୁତ କଷ୍ଟ ସହିସାରିଲିଣି। ତୁମେ ଏଥର ମୋ ମଥାରେ ସିନ୍ଦୁର ଆଉ ହାତରେ ଚୁଡ଼ି ପିନ୍ଧାଇ ସ୍ତ୍ରୀର ସ୍ୱୀକୃତି ଦେଇ ତୁମ ଘରକୁ ନେଇଯାଅ ଦିନେଶ। ଚାଲ ପୁଣି ଥରେ ଫେରିଯିବା ଆମ ସେହି ଅତୀତକୁ, ଯେଉଁଠି ତୁମେ ଥିବ, ମୁଁ ଥିବି ଆଉ ଆମ ଭଲ ପାଇବା ଥିବ। ଦିନେଶ, ଏଥର ତୁମେ ମତେ ଛାଡି ଆଉ କୁଆଡେ ବି ଯିବନି। ଦୀର୍ଘ 2 ମାସ ହେଲାଣି ଦୀପିକା ଧାରଣାରେ ବସିଥିବା ବେଳେ ମନେ ମନେ ଭାବୁଛନ୍ତି, ସତରେ ଦିନେଶ ତାଙ୍କ ପାଖକୁ ଫେରିଯାଇ ତାଙ୍କୁ କୋଳେଇ ନିଅନ୍ତାନି ଆଉ ଦୀପିକା ତାଙ୍କୁ ବୁଝାଇ ସୁଝାଇ ତାଙ୍କ ସମ୍ପର୍କକୁ ପୁଣି ଥରେ ଠିକ କରିଦିଅନ୍ତେ। ହେଲେ ସମୟ କହିବ ଦିନେଶ କେବେ ଦୀପିକାଙ୍କ ପାଖକୁ ଫେରିବେ। ଏବେ ଦିନେଶଙ୍କ ଘର ଆଗରେ ବସି ଦୀପିକା ସବୁବେଳେ ଭାବୁଛନ୍ତି, ଦିନେଶ ଆସି ତାଙ୍କୁ କେବେ କୋଳେଇ ନେବେ। ତେବେ ଦେଖିବାକୁ ବାକି ରହିଲା ଦିନେଶ କେବେ ଦୀପିକାଙ୍କ ପାଖକୁ ଫେରୁଛନ୍ତି।